ଏପ୍ରିଲ ମାସ 19ରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଅନ୍ୟପଟେ କିଛି ନେତା ଦଳ ବଦଳ କରି ନୂଆ ଦଳରେ ସାମିଲ ହେଉଛନ୍ତି। ତେବେ ଏହା ମଧ୍ୟରେ ପୁଣି ଜଣେ ବଡ଼ ନେତା ଦଳ ପରିବର୍ତ୍ତନ କରିଛନ୍ତି। ସୂଚନା ମୁତାବକ, ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ର ଜଣେ ପୂର୍ବତନ ମନ୍ତ୍ରୀ ଦଳ ଛାଡ଼ିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର ସିଂ ବିଜେପିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ଏଭଳି ସମୟରେ ବୀରେନ୍ଦ୍ର ଦଳ ଛାଡ଼ିବା ପରେ ହରିୟାଣା ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ସେ ଆଜି କଂଗ୍ରେସରେ ସାମିଲ ହେବେ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 10ରେ ବୀରେନ୍ଦ୍ରଙ୍କ ପୁଅ ତଥା ସାଂସଦ ବୀରେନ୍ଦ୍ର ସିଂ କଂଗ୍ରେସରେ ସାମିଲ ହୋଇଥିଲେ। ବୀରେନ୍ଦ୍ର ଦୀର୍ଘ 4 ଦଶନ୍ଧି ଧରି କଂଗ୍ରେସ ସହ ରହିଥିଲେ। ସେ 2014 ଅଗଷ୍ଟ ମାସରେ ହାତ ଛାଡ଼ି ପଦ୍ମରେ ସାମିଲ ହୋଇଥିଲେ। ସେ 2019 ଲୋକସଭା ନିର୍ବାଚନରେ ହିସାରରୁ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ଏବେ ପୁଣି ତାଙ୍କର ଘର ବାହୁଡ଼ା ହେବ। ହରିୟାଣାର ଜଣେ ବଡ଼ ଜାଟ ନେତା ଭାବେ ବୀରେନ୍ଦ୍ର ବେଶ୍ ଜଣାଶୁଣା ଅଟନ୍ତି। Bureau report, Live Now TV.